ଆରେ ତା ମୁଁ ହଁ ମୁଁ ଜାଣିଛି ଯେ ଆମର କାଉଣ୍ଟର କରନ୍ତି, ଠିକ୍ ଅଛି, ବିରୋଧୀ ପାର୍ଟି କାଉଣ୍ଟର କରନ୍ତି, କିନ୍ତୁ ତୁମ ଭଳିଆ ତମମାନଙ୍କ ଲଜ୍ଜା ଯେଉଁ ଯେମିତି କରୁଛନ୍ତି, କ'ଣ ଆଉ କହିବି। ତୁମେ ଯେମିତି ପାଠଶାଠ ପଢ଼ିନ, ଜୀବନରେ କେବେ ପାଠଶାଠ ପଢ଼ିନଥିଲ ନା ଅଙ୍ଗନବାଡ଼ି ଫେଲ୍ ହେଇଛ ନା କ'ଣ ହେଇଛ, ମୁଁ ଜାଣିପାରୁନି, ବୁଝିପାରୁନା। ତୁମ ଯେତିକ ସବୁ ସ୍କ୍ରୁ ସବୁ ଢିଲା ହେଇଯାଇଛି, ତେଣୁ କରିକି ଆପଣ ମାନେ କଥାବାର୍ତ୍ତା ହିଁ ଠିକ୍ କରିପାରୁନାହାନ୍ତି। ହେଲା, ଆପଣ ଯେଉଁ ବିଜେଡ଼ି ଆମର ଯେଉଁ ମୁଁ କହୁଛି, ବିଜେଡ଼ି 24 ବର୍ଷ ଶାସନ କଲା, କ'ଣଟା ଉପାଡ଼ିଛି? ହେଁ, ଆରେ ବିଜେଡ଼ି ସରକାର ଯେଉଁ ଶାସନ କରୁଥିଲେ 24 ବର୍ଷ, ତାର ଆମର ଚାଷୀମାନଙ୍କର କେବେ ହେଲେ ଦୁଃଖ ସେ ବୁଝିପାରିଲେନି। ହେ ଏ ଶଳା ଆମର କହିବାକୁ ଗଲେ ବିଜେପି ସରକାର ବର୍ଷେ ବର୍ଷେ ହେଇଗଲା, ସେ କ'ଣଟା ଉପାଡ଼ିବ? ହେଁ, ତାପରେ ରହିଲା ଆମର ଯେଉଁ କଂଗ୍ରେସ। ଆରେ ତୁମେ ତ ପୂର୍ବରୁ କହିବାକୁ ଗଲେ 20 30 ବର୍ଷ, 30 40 ବର୍ଷ ଶାସନ କରିଥିଲ, ତୁମେ କ'ଣଟା ଉପାଡ଼ିଛ? ହେଁ, ତୁମକୁ ଯଦି ଏତେ ଉପାଡ଼ିବାର ଯଦି ଥିଲା, ଆଜି କହିବାକୁ ଗଲେ ଆମର ଇଣ୍ଡିଆଟା ଏତେ ତଳେ ରହିନଥାନ୍ତା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦୁବାଇ, ଯେତିକି ସବୁ ବାହାର କଣ୍ଟ୍ରି ଦେଖନ୍ତୁ କେମିତି ଡେଭଲପ୍ ସବୁ ହେଇଛି। ହେଁ, ବିଜେଡ଼ି କହିବାକୁ ମାନେ ବିଜେପି କହିବାକୁ ଗଲେ ଆମର ଯେଉଁ ଇଣ୍ଡିଆରେ କେବେ ଆସିଛନ୍ତି? ଏଇ କେତେ ବର୍ଷ ହେଲା ଆସିଛନ୍ତି। ଆଗରୁ ତ କଂଗ୍ରେସ ଶାସନ କରୁଥିଲେ ନା, ଯେ ପ୍ରଥମରୁ ତ କଂଗ୍ରେସ ଥିଲେ ନା, କଂଗ୍ରେସ କ'ଣଟା ଉପାଡ଼ିଥିଲା? ଆରେ ଆମର ଆପଣ ମୋତେ ମୋହନ ମାଝୀ ଯେଉଁ ଆମର ଯେଉଁ ମାନେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନଙ୍କୁ ଭଲ ଲାଗୁନି, ଠିକ୍ ଅଛି, ମୋ ଜାଣିବାରେ ଭଲ ଲାଗୁନାହିଁ ଆପଣମାନଙ୍କୁ। ଖାଲି ସେଇ କିଛି ଲୋକ ଅଛନ୍ତି, ଆପଣମାନେ ଖାଲି ଦେଶୀ ମଦ ଖାଲି ପିଇକି ଖାଲି ଆପଣମାନଙ୍କୁ ଯେଉଁ ଲୋକମାନେ ଦେବେ, ଖାଲି ତାଙ୍କ ପଛରେ ଏଇଟା ଭୁଲ ନା ସେଇଟା ଠିକ୍, ଆପଣମାନେ କିଛି ଜାଣିପାରୁନାହାନ୍ତି। ଆପଣମାନେ ଟିକେ ଭଲସେ ବୁଝନ୍ତୁ। ଯେତିକି ମୋର ଆଦିବାସୀ ଭାଇମାନଙ୍କୁ ମୁଁ କହୁଛୁ, ଆମେ ଦେଖନ୍ତୁ, ସେଇଠି ଯେତିକି ସବୁ କୁଜି ନେତା ଅଛନ୍ତି, ସେମାନେ ଆମର ମୁଣ୍ଡ ହ୍ୟାଙ୍ଗ କରୁଛନ୍ତି। ଦେଖନ୍ତୁ, ପୁଣି ଗାଁ ଗାଁ କହିବାକୁ ଗଲେ ଏଇଟା ଏଇ ବର୍ଷେ ନୁହେଁ, ଆଜିକୁ 8-10 ବର୍ଷ ହେଲା ପୂର୍ବରୁ ମୁଁ ଦେଖି ଆସୁଛୁ, ପ୍ରତ୍ୟେକ ଗାଁ ଗାଁରେ ଦେଶୀ ମଦ ହିଁ ଚାଲିଛି। ଏଇଟା କିଏ ଚଲେଇଥିଲା? ହେଁ, ଏଇ ଯେ ଦେଶୀ ମଦ ଇଏଟା କିଏ ଚଲେଇଥିଲା? କିଏ ସରକାର ଥିଲା ତା ପୂର୍ବରୁ? ଆରେ ଏବେ ମାନେ ସିଏ ଏବେ ବର୍ଷକେ ବି ଏବେ ଯେ ବର୍ଷେ ହେଇଛି ବିଜେପି ସରକାର, କ'ଣଟା ଉପାଡ଼ିବ ସିଏ? ଶୁଣି ଖାଲି ତୁମେ ଖାଲି ସବୁବେଳେ ରାଲି କରିବ ଯଦି ଭୁବନେଶ୍ୱର ଉପରେ ସବୁବେଳେ ରାଲି, ଏ ଦର ହେଲା, ଏ ଅମକି ହେଲା। ଏତକୁ ମୁଁ କହୁଛି, ଯେଉଁ ଭାଇମାନେ ଯେ କହୁଛନ୍ତି, ମୁଁ ଅଧିକାଂଶ ଚାଷ କରେ, ହେଲା, ଚାଷ କରେ, ବହୁତ କିଛି ବି କଣ୍ଟ୍ରାକ୍ଟର ବି କରେ। ତାପରେ ମୁଁ ଭାଇମାନଙ୍କୁ ମୁଁ କହୁଛୁ, ଆପଣ ଥରେ ଆସିକି ଖଟନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଯେ ଆମେ ଦରଦାମ କେନେ ମାନେ ବଢ଼ୁଛି। ହେଲା, ହେଁ, ଆପଣ ଖାଲି ଅଫିସରେ ଖାଲି ଯାଇକି ଖାଲି ବସି ପଡ଼ିବେ, ସେଇଟାକୁ ନେଇଯିବେ କ'ଣ ମାସକୁ 30-40 ହଜାର ଟଙ୍କା। ଜଣେ ଚାଷୀ କହିବାକୁ ଗଲେ ଧର ଯେଉଁ ବିଲାତି ବାଇଗଣ ଚାଷୀ, ସେମାନେ ଆପଣମାନଙ୍କୁ 10 ଟଙ୍କାରେ ଦେବେ ଯଦି ଆପଣମାନେ ଠିକ୍ କହିବେ, ହଁ ଆଜି ଶସ୍ତା, ବହୁତ ଶସ୍ତା। ତୁମକୁ ଟିକେ ଲାଜ ମାଡ଼ୁନି ଶଳା, ବୁଝିପାରିଲ ନା? ଥରେ ଆସିକି ଖଟ, ବିଲରେ ଖଟ, ତମେ ଶଳା କେତେଟା ବାପର ପୁଅ ନା ଗୋଟେ ବାପର ପୁଅ ତମେ ଜାଣିପାରିବ। ଯେତକ ମୁଁ ଭାଇମାନଙ୍କୁ ମୁଁ କହୁଛୁ, ଆମର ଯେଉଁ ଯେତକ ଯେଉଁ ମଧ୍ୟମ ଧରଣ ଭାଇମାନଙ୍କୁ ମୁଁ କହୁଛି, ମୋର ଆଦିବାସୀ ଭାଇମାନେ, ତାପରେ ଆମର ଅଲଗା କାଷ୍ଟର ଭାଇମାନଙ୍କୁ ବି ମୁଁ କହୁଛି, ଆପଣମାନେ ଏମିତି ଖାଲି ଆପଣମାନଙ୍କୁ ଡାକି ଦେଉଛନ୍ତି ଯେ ଆସନ୍ତୁ, ଖାଲି ସେଇଠି ଖାଲି ଗୋଟେ ଗୋଟେ ପୁଡ଼ିଆ ଦେଇଦେବେ, ମଦ ଟିକେ ଦେଇଦେବେ, ତାଙ୍କ ପଛରେ ଯାଇକି ସେମାନେ ଖାଲି କହିବାକୁ ଗଲେ ଉତ୍ପାତ ହେଉଛନ୍ତି। ତ ତେଣୁ କରିକି ମୁଁ ସେଇ ମୋର ଯେଉଁ ଆଦିବାସୀ ଭାଇମାନଙ୍କୁ ମୁଁ କହୁଛି, ନିଜର ଗୋଟେ ସ୍ୱାଭିମାନ ରଖ, ଯେ ଯାହାଫଳରେ କି ଆମେ ସେଇ ଜାଗାକୁ ଯେ ଆମେ ଯିବା, ଯେ ପ୍ରକୃତରେ ସେଇଟା ଆମର ନ୍ୟାୟ ନା ଅନ୍ୟାୟ। ଆପଣମାନେ ଠିକ୍ଟାକୁ ସବୁବେଳେ ବାଛନ୍ତୁ, କାହିଁକିନା ଆଜିକାଲି ଯେଉଁ ରହିଛନ୍ତି ଯେତିକି ଯେଉଁ ସବୁ କୁଜି ନେତା, ତାଙ୍କର ଖାଲି ପକେଟ୍ ଗରମ କରିବା ପାଇଁ ହିଁ ସେମାନେ ସବୁ। ଦେଖନ୍ତୁ, ମୁଁ ତ ଯେତିକ ରାଲି ଦେଖିଲି, ସେମାନେ ଯେଉଁ କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛି, କେତେ ହତ୍ୟା ହେଉଛି, କେତେ ଦୁଷ୍କର୍ମ ହେଉଛି, ବୋଧେ ଆମର କଂଗ୍ରେସ ସରକାର ଆଉ ବିଜେଡ଼ି ଯେତେବେଳେ ଥିଲେ, ଆଉ ସେଇଟା ବୋଧେ କାହିଁ ହେଇନଥିଲା, ସେମିତି କେବେ ତାଙ୍କର ବେଳକୁ ହେଇନଥିଲା। କିନ୍ତୁ ବର୍ଷ ଭିତରେ ବହୁତ ସେମାନେ ଭାବି ମାନେ କହୁଛନ୍ତି ନା, ବର୍ଷ ଭିତରେ ବହୁତ ଦୁଷ୍କର୍ମ ହେଉଛି, ବହୁତ କହିବାକୁ ଗଲେ ଡକାୟତ ହେଉଛି। ଡକାୟତ କହିବାକୁ ଗଲେ ଆଜି ମୁଁ କହୁଛୁ, ଯେଉଁ ଆମର ଓଡ଼ିଶାରେ ଯଦି ପ୍ରଥମରୁ ଯଦି ସେମିତି ଯଦି ଟିକେ ଆମର ଆଇନ କାନୁନ ଯଦି ଷ୍ଟ୍ରିକ୍ଟ ଥାନ୍ତା, ଆଜିକାଲି ସେମିତି କେବେ ହେଇନଥାନ୍ତା। ଯେତେ ସବୁ ଦୁଷ୍କର୍ମ ହେଉଛି, ଡକାୟତ ହେଉଛି, ଚୋରି ହେଉଛି, ସବୁ କେଡ଼େ କେଡ଼େ ଜିନିଷ ସବୁ କ'ଣ ହେଉଛି, ଏଇ ଯେଉଁ ଜିନିଷ ସବୁ ସେଇ କଂଗ୍ରେସ ଶାସନ ସମୟରେ ହିଁ, ତାପରେ ଆମର ବିଜେଡ଼ି ଶାସନ ସମୟରେ ହିଁ ଏମାନେ ସବୁ ସୃଷ୍ଟି ହେଇଛନ୍ତି, ଏଇସବୁ କଳାକାର। ଆପଣମାନେ ଖାଲି ଏବେ ତ ମୁଁ କହିବାର କଥା କ'ଣ ନା, ମୁଁ କୌଣସି ଦଳର ମୁଁ କହୁନି ନା, ମୁଁ ବିଜେପିକୁ ସପୋର୍ଟ କରେ ନା ମୁଁ ବିଜେଡ଼ିକୁ ନା କଂଗ୍ରେସକୁ। ଦେଖନ୍ତୁ, ମୋର ତ ଏବେ କହିବାକୁ ଗଲେ 30 ଏବଭ ହେଇଗଲାନି ବୟସ। ମୁଁ 10 ବର୍ଷ ପୂର୍ବରୁ କହିବାକୁ ଗଲେ ଆମେ ବିଜେଡ଼ିକୁ ବହୁତ ସପୋର୍ଟ କରୁଥିଲେ। ତ ଦେଖନ୍ତୁ, ଏଇ ଗଲା ବର୍ଷ ଯେଉଁ ଇଲେକ୍ସନ୍ ପାଖରୁ ଆପଣ ଆଜି ଯେ କହୁଛନ୍ତି, ଯେତିକ ସବୁ ମୁଁ ଏଇ ଯେ ଆମର ଛୋଟ ଛୋଟ ଯେଉଁ କୁଜିନେତାର ତଳମାନଙ୍କୁ ମୁଁ କହୁଛି, ଆପଣମାନେ ନିଜକୁ ଥରେ ପଚାରନ୍ତୁ। ଆପଣମାନେ ଯେ ଭାବୁଛନ୍ତି ମୁଁ କଂଗ୍ରେସ ନା ମୁଁ ବିଜେଡ଼ି ନା ମୁଁ ବିଜେପି, ଆପଣମାନେ ନିଜକୁ ଟିକେ ପଚାରନ୍ତୁ ଯେ ଆପଣ ପ୍ରକୃତରେ କ'ଣ କାମ ସବୁ କରୁଛନ୍ତି। ଆପଣମାନେ ସେଇ ଯେଉଁ ମୋର ଭାଇମାନେ, ଆପଣମାନେ ସେଇ ଜାଗାକୁ ଯାଉଛନ୍ତି ବୋଲି ସେଇ ଯେଉଁ ଆମର ଯେତିକ ସବୁ କୁଜିନେତା ଅଛନ୍ତି, ତାଙ୍କର ମୁହଁ ବହୁତ ଫୁଟି ଯାଉଛି। କାହିଁକିନା ସେଥିପାଇଁ ବାରମ୍ବାର ଯଦି ଆମର ଭୁବନେଶ୍ୱର ଉପରେ ଏମିତି ଷ୍ଟ୍ରାଇକ୍ ହେବ, ମାନେ କେଉଁ ସରକାର ବି ଥିଲେ ମାନେ କ'ଣ କରିପାରିବୁ କୁହ ନା? ଆରେ ମୁଁ ତ ଦେଖୁଛି ବିଜେପି ସରକାର ଆସିଛି ବୋଲି କହିବା, ମୋ କହିବା ମାନେ ମୁଁ ବି ଯେତିକି ଦେଖୁଛି ଯେ କାମଟା ଟିକେ ବହୁତ ଜଲ୍ଦି ଆଗଉଛି। ନହେଲେ ଆଗରୁ କାମ ସବୁ ବସି ବସି ରହୁଥିଲା। ଯେଇଠିକୁ ବି ଯିବ ଆମର କହିବାକୁ ଗଲେ, ଦେଖନ୍ତୁ, ମୋର ଯେତେବେଳେ ଛୋଟ ପିଲାଟା ହେଲା 2019 ମସିହାରେ, ତ କହିବାକୁ ଗଲେ ମୁଁ ବାରିପଦା ହସ୍ପିଟାଲ ଯାଇଥିଲି। ଆରେ ଭାଇ, କେହି କୁକୁର ଭଳିଆ ପଚାରୁନାହାନ୍ତି ହେଲା। ଏଇଥର ମୁଁ କହୁଛି ଠିକ୍, ଆମେ ଠିକ୍ ରାତି 3ଟା ବେଳେ ବାରିପଦା ଆମର ଯେତେବେଳେ ଏଇ ସେକେଣ୍ଡ ଛୁଆଟା ଆମର ହେଲା, ବାରିପଦା ହସ୍ପିଟାଲକୁ ଆମେ ରାତି 3ଟା ବେଳେ ପହଞ୍ଚିଥିଲେ। ତ ମୁଁ ଏଇଥର ଦେଖିଲି ଟିକେ ଡେଭଲପମେଣ୍ଟ ଟିକେ ଅଲଗା ପ୍ରକାର ହେଇଛି, କାହିଁକିନା ଆମେ ପହଞ୍ଚିବା ବେଳକୁ ହିଁ ସେମାନେ ହିଁ ଆସିକି ଆମର ସେ ନର୍ସିଂ ରୁମ୍କୁ, ଲାବୋରେଟୋରୀ ରୁମ୍କୁ ପଶେଇଦେଲେ। ତ ତେଣୁ କରିକି ମୁଁ କହୁଛି ମୋର ଯେଉଁ ଛୋଟ ଛୋଟ ଭାଇମାନଙ୍କୁ, ଆପଣମାନେ ସେ ବିଜେଡ଼ି ହଉ ବିଜେପି ହଉ, ସେମାନେ ଯେ ଆପଣମାନଙ୍କୁ ଡାକୁଛନ୍ତି ଯେ ରାଲି କରିବା ଅବହେଳାରେ ମାନେ ଇଏରେ ଆପଣମାନଙ୍କୁ ଡାକୁଛନ୍ତି, ସେମାନେ ସବୁ ଆପଣମାନଙ୍କୁ ସବୁ ଭୁଲେଇକି ରଖୁଛନ୍ତି ହେଲା। ଆମର ସବୁ ଦେଖନ୍ତୁ, ଆମର ଯେତିକ ସବୁ ଆଦିବାସୀ ଲୋକମାନଙ୍କୁ ସେହିମାନେ ସେଇ ଯେତିକ ସବୁ କୁଜି ନେତାଗା ଆମର ଆଦିବାସୀ ଲୋକମାନଙ୍କୁ ଏମିତିରେ ତ ସେମାନେ କିଛି କରିପାରୁନାହାନ୍ତି, ଲାଷ୍ଟରେ ସେମାନଙ୍କୁ ପୁରା ମଦ ଦେଇକି ତାଙ୍କର ଦିମାଗଟାକୁ ହ୍ୟାଙ୍ଗ କରୁଛନ୍ତି। ପ୍ରଥମ ମଦ ଦେଇକି ହ୍ୟାଙ୍ଗ କରୁଛନ୍ତି, ତାପରେ ସେ ଯେ ରହିଲେ ଯେତିକ ସବୁ ଆଦିବାସୀମାନଙ୍କୁ ଏମିତି ଆମେ ଏମିତି ଗୋଟେ ସେମାନେ ସିଷ୍ଟମ୍ କରିଦେଇଛନ୍ତି ଯେ କେସ୍ରେ ହିଁ ଯେ ସେମିତି ପ୍ରୋବ୍ଲେମ୍ କରିଛନ୍ତି, ସେମାନେ କ୍ରିଏଟ୍ କରିଛନ୍ତି, ଯାହାଫଳରେ କି ସେ ଲୋକ ହିଁ, ଆଦିବାସୀ ଲୋକ ହିଁ ଅସୁବିଧାରେ ପଡ଼ିବ ସବୁବେଳେ। ସେଇ ସମୟରେ ଟିକେ ଆସିବେ, ଆସିଯିବେ କୁଜି ନେତା, ଟିକେ ସାହାଯ୍ୟ କରିଦେବେ, ବାସ୍ ସେସବୁ ଆମର ଆଦିବାସୀ ଭାଇମାନେ ସବୁ ଖୁସି, ମାନେ ଖୁସି ହୁଅନ୍ତି ନା ଆମକୁ ବହୁତ ବଢ଼ିଆ ଆମର କହିବାକୁ ଗଲେ ଡେଭଲପମେଣ୍ଟ କରୁଛି, ବହୁତ ସାହାଯ୍ୟ କରୁଛି। ଆରେ ଭାଇ, ସାହାଯ୍ୟ ମାହାଯ୍ୟ କିଛି ନୁହେଁ। ଦେଖନ୍ତୁ, ଆଜିକାଲି ଯେଉଁ ଆମର ଯେଉଁ ଓଡ଼ିଶାରେ ଆମର ଯେଉଁ ଆଦିବାସୀ ମୋର ଭାଇମାନେ ଯେତିକ ସବୁ ଚାରିଆଡ଼େ, ଆମ ଗାଁ କଥା ନୁହେଁ, ଆମର ଅଲ୍ ଓଡ଼ିଶାରେ ମୁଁ ଦେଖିଲି ଆମର ଆଦିବାସୀ ଲୋକମାନଙ୍କର ମଦ ଦେଇକି ସେମାନଙ୍କୁ ମାଇଣ୍ଡ ଫ୍ରେଶ୍ କରାହେଉଛି। ଠିକ୍ ଅଛି, ମାଇଣ୍ଡ ସେମାନଙ୍କର ହ୍ୟାଙ୍ଗ କରାହେଉଛି, ଯାହାଫଳରେ କି ସେମାନେ ସବୁ ରାଜନୀତି କରୁଛନ୍ତି। ସବୁ ବଡ଼ ବଡ଼ିଆ, ଆମର କହିବାକୁ ଗଲେ ଅଲଗା କାଷ୍ଟର ଲୋକ ସବୁ ରାଜନୀତି କରୁଛନ୍ତି। ଯେହେତୁ ଆମର ମୋହନ ସରକାର ସବୁ ଶୁଣି ଗୋଟେ ସାନ୍ତାଳୀ ଲୋକଟା ଆମର ସରକାର ହେଇଛି ବୋଲି ସେମାନଙ୍କୁ ପୁରା ବାଧି ଯାଉଛି।
ଦେଖନ୍ତୁ, ସେମାନେ ଗୋଟେ କହିବାକୁ ଗଲେ ଆମର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଜିକାଲି ଯେଉଁ ଯେତିକି ବି ସବୁ ଯେଉଁ ନେତା ରହିଛନ୍ତି, ଆପଣମାନେ କେବେ ହେଲେ ଏମିତି ଶୁଣିଛନ୍ତି ଯେ ଆମର ନବୀନ ବାବୁ ଯେ ରହିଥିଲେ, ମାନେ ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ, ନବୀନ ବାବୁ ବିଷୟରେ ଏମିତି କିଛି କହିବାରେ? ହେଁ, ଆପଣମାନେ ଏଇଠି ବି ଦେଖନ୍ତୁ, ଆଜିକାଲି ଯେଉଁ କହୁଛନ୍ତି ମୋହନ ବାବୁ ଯେଉଁ ଆମର ରହିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଆଜି ଯେଉଁ ତାଙ୍କ ବିଷୟରେ ଯେଉଁ ଅଲଗା ଅଲଗା ଦଳର ସବୁ ନେତାଗା ସବୁ ଯେଉଁ ପ୍ରକାର କହୁଛନ୍ତି, ସେଟା କିନ୍ତୁ ଠିକ୍ କରୁନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ଥିଲେ, ମାନେ ସେତେବେଳେ ଆମର ବିଜେପି ହେଉ ଆଉ ଅଲଗା ଅଲଗା କଂଗ୍ରେସ ହେଉ, କେବେ କିଛି କହିଛନ୍ତି? ମାନେ ଆମର ମୋହନ ବାବୁଙ୍କ ବିଷୟରେ ବହୁତ କିଛି ଲୋକ କହିସାରିଲେନି। ଲୋକ ଆରେ ଲୋକ କିଛି କହୁନାହାନ୍ତି। ଯେତିକି ସବୁ ଯେ ମୁଁ ପୁରା ଡାଇରେକ୍ଟ କହୁଛି, ଆମର ବିଜେଡ଼ି ଆଉ କଂଗ୍ରେସ ନେତା, ବୁଝିପାରିଲ ନା, ତାଙ୍କର ମନମୁଖୀ ସେମାନେ ଶାସନ କରୁଛନ୍ତି କହିବାକୁ ଗଲେ। ଆରେ ସେମାନେ ଗୋଟେ ଆମର ମୁଖ୍ୟମନ୍ତ୍ରୀ। ହଁ, ଥରେ ମାନେ କ'ଣ ଇଲେକ୍ସନରେ ହାର ଜିତ ଅଛି, ଧରନ୍ତୁ ସେମାନେ ଏଇଥର ଜିତିଗଲେ, ତ ସେମାନଙ୍କୁ ଟିକେ ଦେଖ। ଆଜିକୁ ବର୍ଷେ ବି ହେଇନାହିଁ ଆପଣଙ୍କ ମାନେ ଦୁନିଆ ଆଡ଼େ କହିବାକୁ ଗଲେ କ'ଣ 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 ମଝିରେ ଗୋଟେ କ'ଣ ରାଲି କରିଥିଲେ ନା, ଆମର ସ୍କୁଲ ପିଲା, ଆମର କ'ଣ ସ୍କୁଲ ପିଲା ଛୁଆ ଦେଇଦେଲେନି, ମାନେ 10 କ୍ଲାସ୍ ପରୀକ୍ଷା ଛୁଆ, ମାନେ 10 କ୍ଲାସ୍ ଛୁଆ ଜନ୍ମ କରୁଛନ୍ତି। ତାହେଲେ ସେଇଟା ବି ମୋହନ ମାଝୀଙ୍କର ଭୁଲ। ଦୁନିଆରେ ଯାହା ହେବ ସବୁ ମୋହନ ମାଝୀର ଭୁଲ। ମାନେ ଆମର ତାହେଲେ ଗୋଟେ CM, ସେମାନେ ତାଙ୍କର ମୁଣ୍ଡ ମାନେ ଯଦି ଫାନିଆ ଚଲେଇଲେ, ହାୟ ମୋହନ ମାଝୀ ଫାନିଆ ଚଲେଇଲେ। ଆଉ କିଏ କହୁଛନ୍ତି ହାୟ ମୋହନ ବାବୁ ଖାଇତେ ପାଉନଥିଲା, ସେ ତା ଘରେ ପଶିକି ପଖାଳ ଖାଉଛି। ଆରେ ସେମାନେ ଦେଖନ୍ତୁ, ଗୋଟେ ରେସପେକ୍ଟ, ଯେଉଁ ଦଳ ଅନ୍ୟ ଦଳକୁ ରେସପେକ୍ଟ ଦେଇପାରୁନି, ସିଏ ଆପଣ ଜନତାକୁ କ'ଣ ରେସପେକ୍ଟ ଦେବ, ମୁଁ କେହି ବୁଝିପାରୁନି, ବୁଝିଲେ ନା? ସେମାନେ ଖାଲି ନିଜ ନିଜ କଥା ଚିନ୍ତା କରୁଛନ୍ତି, କେବେ ହେଲେ ଅନ୍ୟ କାହା କଥା ଚିନ୍ତା କରୁନାହାନ୍ତି। ଠିକ୍ ଅଛି, କିଛି ରହିଛନ୍ତି, କିଛି କୁଜିନେତା ରହିଛନ୍ତି, ସେଇଭଳିଆ କାମ କରୁଛନ୍ତି। ତାଙ୍କର ଆଉ ଖାଇକି କାମ ଧନ୍ଦା ନାହିଁ। ଚାଲନ୍ତୁ, 5-10 ହଜାର ଖର୍ଚ୍ଚ କରନ୍ତୁ, ଯେଉଁ ସାହି ପଡ଼ିଶାରୁ ଲୋକ ନେଇଯିବା। ମୁଁ ବହୁତ ଦେଖିଲି, ଆର ଥର ରାଲି ହେଇଥିଲା, ଯେତେବେଳେ ଆମର କଂଗ୍ରେସ ରାଲି କରିଥିଲା, ମୁଁ ଶୁଣିତେ ମାନେ ଆପଣମାନେ ବି ଦେଖିଥିବେ, ଯେଉଁ ସେମାନେ ତ କ'ଣ ଯେ ଲୋକମାନଙ୍କୁ ନେଇକି ଯାଇଛନ୍ତି କେମିତି ଯେ ଆମର ପଇସା ଦେବେ, 200 ଟଙ୍କା ପୁଡ଼ିଆ ଦେବା, ଯେ ଚାଲନ୍ତୁ ରାଲି କରିତେ। ଆରେ ଆପଣମାନେ ବି କେ ଟାଇପ୍ର ଆପଣମାନେ ବି ଯାଉଛନ୍ତି ରାଲି କରତେ, ମୁଁ କିଛି ବୁଝିପାରୁନାହିଁ। ଆରେ ଯଦି ବିଜେପି ସରକାର ଆସିଛି, 5 ବର୍ଷ ଦେଖ, 5 ବର୍ଷ ଦେଖ। ଆରେ ଏଇଟା ତ ସେମାନେ ତ ଜୀବନ ସାରା ପାଇଁ ରାଜନୀତି କରିପାରିବେନି ନା। ଆମେ ବି ଦେଖିବା, 5 ବର୍ଷ ସେମାନଙ୍କୁ ଛାଡ଼ିବା ଯେ ପ୍ରକୃତରେ ସେମାନେ କେତେ କ'ଣ କରୁଛନ୍ତି କ'ଣ ନାହିଁ। ଆରେ ତୁମେମାନେ ତ ଏଇ ବର୍ଷେ ବି ହେଇନାହିଁ, ତାର କହିବାକୁ ଗଲେ ତାର ଗାଣ୍ଡି ଫଟେଇଦେଲ, ବୁଝିପାରିଲ? ମୁଁ ଏତେ ସବୁ କାହିଁ ମୁଁ ଏତେ ସବୁ କହୁନାହିଁ। ଆଜି ଯେଉଁ ବିଜେଡ଼ି ଆଉ ଯେଉଁ କଂଗ୍ରେସ ନେତା, ଆମର ଯେଉଁ ଦଳ, ତ ଆପଣମାନଙ୍କୁ ମୁଁ ଏତକ ମୁଁ ରିକ୍ୱେଷ୍ଟ କରିକି ମାନେ କହୁଛି, ତ ପ୍ରଥମ ଯେବେଠୁ ଆମର ଦେଶ ସ୍ୱାଧୀନ ହେଇଥିଲା, ଯେ ପ୍ରଥମ ଆମ ଓଡ଼ିଶା କଂଗ୍ରେସ ହାତରେ ଥିଲା। କଂଗ୍ରେସ ହାତରେ ତାର କହିବାକୁ ଗଲେ କେତେ ବର୍ଷ, ହଁ ନିହାତି 40 ବର୍ଷ ଉପରେ କଂଗ୍ରେସ ହାତରେ ଥିଲା। ସେମାନେ ଓଡ଼ିଶାର କ'ଣ ବିକାଶ କରିଛନ୍ତି ସେମାନେ ହିଁ ଜାଣିଛନ୍ତି। ତାପରେ ରହିଲା ଆମର ପଡ଼ି ଆସିଲା ଆମର କିଏ ଓଡ଼ିଶାକୁ ବିଜେଡ଼ି। ବିଜେଡ଼ି ପୁଣି ଆମର କହିବାକୁ ଗଲେ 24 ବର୍ଷ ଓଡ଼ିଶାକୁ ଶାସନ କଲା। ତ ସିଏ ବି କ'ଣ ତାର ଆମର ଡେଭଲପମେଣ୍ଟ କରିଛି, ମୁଁ ବି ଆଜି ସୁଦ୍ଧା ମୁଁ କାହିଁ ଦେଖିପାରି ନାହିଁ। ତାପରେ ଏମାନେ ଯେଉଁ ଖାଲି ରାଲି କରୁଛନ୍ତି ବାରମ୍ବାର, ଆପଣ କେବେ ଦେଖିଥିବେ, ମୁଁ ଆମ କହିବାକୁ ଗଲେ ଆମର ମୁଁ ଏତେ ବଡ଼ ହେଇଗଲିନି, ଯେଉଁ ଯେବେ ଦେଖନ୍ତୁ, କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ସେମିତି କେବେ ଆମର ବିଜେପି ଦଳ ସେମିତି କେବେ ରାଲି କରିଛନ୍ତି ଆପଣ ଦେଖିଛନ୍ତି? ବହୁତ କମ୍, ସେମିତି ଟୋଟାଲି ବି ହେଇନଥିବ। ତାପରେ ଦେଖନ୍ତୁ, ଏଇଥର ତ ସମସ୍ତେ ମିଶିକି ମୋତେ କାହିଁ ଲାଗୁଛି ଆମର ବିଜେପି ଯେଉଁ ଆସିଛନ୍ତି ମୋହନ ସରକାର, ମାନେ କ'ଣ ଯେମିତି ବର୍ଷେ ଆମର କହିବାକୁ ଗଲେ ଏବେ ଆସିଛି ଆମର ଓଡ଼ିଶାକୁ, ସେ ବର୍ଷେ ଭିତରେ କ'ଣଟା କରିପାରିବ? ଆଜି ଯେଉଁ କରିଛନ୍ତି ଆମର ବିଜେଡ଼ି ଆଉ ଯେଉଁ କଂଗ୍ରେସ, ଯେଉଁ ଭଳିଆ ଓଡ଼ିଶାକୁ ଯେ ଆଗରୁ ଯେଉଁ ଯେ ସିଷ୍ଟମ୍ କରିଛନ୍ତି, ଏବେ ତ ବିଜେପିକୁ ତାର କହିବାକୁ ଗଲେ ଯେ କ'ଣ ଆଉ କହିବି, ସବୁ ଜିନିଷ କହିବାକୁ ଗଲେ ହେରଫେର କରିକି ସବୁ ପ୍ରକାରର ସେମାନେ ଯେ ଆଜି ଯେ କହୁଛନ୍ତି ଦରଦାମ ବିଷୟରେ ନେଇକି, ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛୁ, ଯେଉଁ ଯେ ଭୁବନେଶ୍ୱର ରୋଡ଼ ଉପରେ ଖାଲି ଛିଡ଼ା ହେଇକି ଆପଣ ମାନେ ଯେ ଭାଷଣ ମାରୁଛନ୍ତି ଯେ ଦରଦାମ, ମାନେ କ'ଣ କ'ଣ ଡାଇଲଗ୍ ମାରୁଛନ୍ତି ଆପଣ ଯେ 1000 ଟଙ୍କା ହାଟକୁ ନେଇକି ଗଲେ ଯେ କହିବାକୁ ଗଲେ ଅଧା, ମାନେ ଅଧା ବ୍ୟାଗ୍ ବି ଆସିବନି, 1000 ଟଙ୍କା ସରିଯାଉଛି। ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛୁ ତ ଠିକ୍ ଅଛି, ଆପଣ ଯେ ରେଟ୍ ଉପରେ କଥାବାର୍ତ୍ତା କରୁଛନ୍ତି, ଆପଣ ତ ଯେତିକ ସବୁ ଅଛନ୍ତି ଦେଖନ୍ତୁ, ଆରେ ଚାକିରିଆ ବାଲା କହିବେ ଆମର ଦରମା ବଢ଼େଇ ଦିଅ, ତାଙ୍କର ବଢ଼େଇ ଦେଲେ। ତାପରେ ଆମର କହୁଛନ୍ତି ମାନେ କ'ଣ ଯେ ଆମର ଦରଦାମ, ଚାଷୀ ବି ଚାଷ ମାନେ ଚାଷୀ ବି ଆନ୍ଦୋଳନ କରୁଛନ୍ତି। ଚାଷୀ ବି ଆନ୍ଦୋଳନ କରିଦେଲେ ଯେ ନା ଆମର ପନିପରିବା କେମିତି, ଧାନ ଫାନ କେମିତି ସବୁ ରେଟ୍ର ଟିକେ ଆମର କେମିତି ଯିବ, ସେ ଅନୁସାରେ ସେମାନେ ବି ଆମର ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ସେ ତାଙ୍କର ବି ବଢ଼ି ଯାଉଛି। ତ ଠିକ୍ ଅଛି, ସବୁ କିଛି ବଢ଼ୁଛି, ଧାନ ବି ବଢ଼ିଗଲାନି। ଆଉ ଯେ ଆପଣମାନେ ଯେ ପରିବା ଯେ ହାଟକୁ ଯାଉଛନ୍ତି, ଯେ ପରିବା ଯେ ଆଣୁଛନ୍ତି, ହାଏଷ୍ଟଲି ଆପଣମାନେ କେତେ ଟଙ୍କାରେ ଆପଣ କିଣୁଛନ୍ତି? ଆପଣ ଖାଲି ଭୁବନେଶ୍ୱର ଉପରେ ବସିକି ଯେଉଁ ମାନେ ଛିଡ଼ା ହେଇକି ଯେଉଁ ମାନେ ଭାଷଣ ମାରୁଛନ୍ତି ଦରଦାମ ଏତେ ହେଲା। ମୁଁ ଆଜ୍ଞା ଆପଣମାନଙ୍କୁ ମୁଁ ଆମର କହିବାକୁ ଗଲେ 2-3 ଏକର ଜମି ଅଛି, ଆପଣ ଆସନ୍ତୁ, ଆପଣ ଥରେ ଆସନ୍ତୁ ଯେ ଆପଣ ଚାଷ ଥରେ କରନ୍ତୁ, ଆପଣ ଆସିକି ଥରେ ଚାଷ କରନ୍ତୁ, ତାପରେ ଆପଣ ବିକନ୍ତୁ, ମାନେ କେତେ ଟଙ୍କାରେ ବିକିବେ କ'ଣ କରିବେ ସେଇଟା ଆପଣ ଥରେ ନିଜେ ଚାଷ କରନ୍ତୁ। ଜୀବନରେ ତ ଆପଣମାନେ କେବେ ଚାଷ କରିନାହାନ୍ତି, ଖାଲି କହୁଛନ୍ତି ନା ଖାଲି ପନିପରିବା ରେଟ୍ ଦର ହେଲା, ହୁ ହୁ ଦର ରେଟ୍ ବଢ଼ିଲା। ଆରେ କିଛି ବି ହେଇନାହିଁ, ବୁଝିଲ ନା? ତମମାନଙ୍କୁ କ'ଣ ଦରକାର ହେଉଛି ନା କ'ଣ ରାଜନୀତି ଆଉ କ'ଣ ଦେଖାଯାଉନି ନା କ'ଣ? ଖାଲି ଅଧିକାଂଶ ଦେଖିଥିବେ ଭାଇମାନେ ଯେତିକ ସବୁ ଯେ ରହିଛନ୍ତି ଯେଉଁ କୁଜି ନେତାଗା, ସେମାନେ ହିଁ ଆପଣ ଦେଖିଥିବେ ଯେ ରାଲି କରିକି ଆମର ଯେଉଁ ନିରୀହ ଭାଇମାନଙ୍କୁ ମଦ ଫଦ ଦେଇକି ନେଇଯାଉଛନ୍ତି, ବୁଝିଲ ନା? ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛି, ଭାଇମାନେ ସୁଧୁରି ଯାଅ। ସେମାନେ ଏବେ ଯେବେଠୁ ବିଜେପି ସରକାର ଆସିଛି, ସେମାନେ ଆଉ କିଛି ଗାଡ଼ି ମାରି ତ ପାଉନାହାନ୍ତି। ତ ତେଣୁ କରିକି ସେମାନେ ତାଙ୍କର ମାନେ କ'ଣ ସିଏ କହିବାକୁ ଗଲେ ଦେଖନ୍ତୁ, ଏଇ ବର୍ଷେ ହିଁ ହେଇଛି ଯେ କେତେ କିଆଡ଼ୁ ମାନେ କ'ଣ କହିବାକୁ ଗଲେ ରେଟ୍ ଫେଡ଼୍ କରିକି ବହୁତ ଟଙ୍କା ସେ କଳା ଟଙ୍କା ଆମର କାଢ଼ି ସାରିଗଲେଣି ହେଲା। ସେଥିପାଇଁ ସେମାନଙ୍କୁ ଡର ଲାଗୁଛି, କାହିଁକି ନା ସେମାନେ ସେମିତି କଳା ଧନ ବହୁତ ରଖିଛନ୍ତି। ମୋର ଯେଉଁ ବିଜେଡ଼ି ଆଉ କଂଗ୍ରେସ ଦଳ ସେମିତି କଳା ଧନ ବହୁତ ରଖିଛନ୍ତି। ତାଙ୍କର ଡର ଲାଗୁଛି ଯେ କାଳେ ଯଦି ଆମର ମାନେ କ'ଣ ବାରମ୍ବାର ଏମିତି ଅପୋଜ କରୁଛନ୍ତି, ମାନେ ଆମର ବିଜେଡ଼ି ଆଉ କଂଗ୍ରେସ, ଏଇଠୁ ଠିକ୍ ଜଣା ପଡ଼ିଯାଉଛି ଯେ ତାଙ୍କ ପାଖରେ ପୁଳା ପୁଳା ଟଙ୍କା ନିହାତି ସେମାନେ କଳା ଧନ ରଖିଛନ୍ତି, ଯାହାଫଳରେ କି ମାନେ କ'ଣ କହିବାକୁ ଗଲେ ଆମେ ସେମାନେ ଭାବୁଛନ୍ତି ବାରମ୍ବାର ସେମାନେ ଆମର ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କନେ। ଦେଖନ୍ତୁ, ଏଇ କିଛି ଦିନ ହେଲା କଂଗ୍ରେସ ତାର ଷ୍ଟ୍ରାଇକ୍ କଲା, ତା ପୂର୍ବରୁ କିଛି ଦିନ ଗଲା ସେ କ'ଣ କହିବି, ଆରେ ମାସର 50ଟା ଖଣ୍ଡେ ଷ୍ଟ୍ରାଇକ୍ ହେଉଛି ଭୁବନେଶ୍ୱରରେ। ଆମର ଏଇ ଆଦିବାସୀ ସରକାର, ମୋହନ ସରକାର ବୋଲିକି ସେମାନେ ମାନେ କ'ଣ ଯେତିକି ସବୁ ଯେ ବଡ଼ ବଡ଼ିଆ ଯେ ରହିଛନ୍ତି କୁଜି ନେତାଗା, ସେମାନେ ବୁଝିପାରୁନାହାନ୍ତି। ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଖାଲି ପ୍ଲାନ୍ କରିକି ଆମର ଯେଉଁ ଆଦିବାସୀ ଯେଉଁ ରହିଛନ୍ତି,